ଯିଏ ବର୍ତ୍ତମାନ ସରକାର ଦାୟିତ୍ୱ ନେଇଛନ୍ତି ମୋହନ ଚରଣ ମାଝୀ, it's a challenge for ଯେ ଯେଉଁ ସିଏ ମୋତେ ସବୁବେଳେ ଏଇଟା କହୁଛନ୍ତି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ପ୍ରତିଫଳିତ ଅନେକ ଷ୍ଟେଜରେ ହେଇପାରୁନି ବୋଲି ଭାବୁଛି। ଯଦି କାର୍ଯ୍ୟକ୍ଷେତ୍ରରେ ଦେଖିଥିବେ, କେତେ ଗୁଡ଼ା ଘଟଣା ମୁଁ ଦେଖିଲିଣି। ଏଇ ଯେଉଁ ଓଡ଼ିଆ ଅସ୍ମିତାର ସ୍ପିରିଟଟାକୁ ଯଦି ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଅଫିସର, ପ୍ରତ୍ୟେକ ସଂସ୍ଥା ଅନୁଭବ କରିବ, ନାଇଁ, ଏଇଠି ଗୋଟେ ଓଡ଼ିଆ ସ୍ପିରିଟ୍ ଅଛି, କେଉଁଥିରେ ଓଡ଼ିଆ ସ୍ପିରିଟଟା ରହୁଛି? ଆପଣ ଦେଖନ୍ତୁ, ଭାରତବର୍ଷରେ ମୁଁ ବାରମ୍ବାର କହୁଛି, ଲେଖିଥିଲି ମଧ୍ୟ, ଯେତେ ରାଜ୍ୟ ଅଛନ୍ତି ଭାରତବର୍ଷରେ, southern states are the best states. ଆପଣ ଆର୍ଥିକ ଦୃଷ୍ଟିରୁ ଯେଉଁ ଦୃଷ୍ଟିରୁ ଦେଖିବେ, ସେମାନେ ବହୁତ ଆଗରେ। ତାର କାରଣ କହୁଛି, ତାଙ୍କର ଭାଷା ଆନ୍ଦୋଳନ, ତାଙ୍କର ରାଜ୍ୟ ପ୍ରତି ବା ତାଙ୍କର ସଭ୍ୟତା, ତାଙ୍କର ଅଞ୍ଚଳ ପ୍ରତି ତାଙ୍କର କମିଟମେଣ୍ଟ। ଦେଖନ୍ତୁ, ଦକ୍ଷିଣ ଭାରତ ରାଜ୍ୟମାନେ ଅର୍ଥନୀତି କ୍ଷେତ୍ରରେ, ଶିକ୍ଷାରେ, ସବୁ ସ୍ୱାସ୍ଥ୍ୟରେ, ସବୁଥିରେ ଭାରତର ସବୁ ରାଜ୍ୟଠୁ ଆଗରେ ଅଛନ୍ତି। ଅଛନ୍ତି ନା ନାଇଁ?
ହଁ।
ସେ ତ ଡବଲ ଇଞ୍ଜିନ୍ ସରକାର ନୁହନ୍ତି। ସେ ରାଜ୍ୟମାନେ କେହି ଡବଲ ଇଞ୍ଜିନ୍ ସରକାର କି? କେମିତି କରୁଛନ୍ତି? ତେଣୁ ଆମେ ଡବଲ ଇଞ୍ଜିନ୍ ହେଇକି ଆମର ଲାଭ ହେଲା କ'ଣ?
ଯେ ଯେତେ ଓଡ଼ିଶାର ଯେମିତି 5T ଖୋଲାଯାଇଥିଲା, ମୁଁ ଗୋଟେ ୱାଇଲ୍ଡ ଇମାଜିନେସନରେ କହୁଛି, ପ୍ରତ୍ୟେକ ବିଭାଗରେ ଓଡ଼ିଆ ଅସ୍ମିତାର ପ୍ରତିଫଳନ ହେଉଛି କି ନାହିଁ, ତାର ଗୋଟେ ତଦାରଖ ଆବଶ୍ୟକ।
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି।
ବିଧାନସଭାର ଅଧିବେଶନ ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ରବିବାବୁ ଘଟିଲା, ଯାହା ଆମ ଦର୍ଶକମାନେ ଜାଣିବା ଜରୁରୀ। ସେ ତ ଅରୁଣ ସାହୁ, ଯେ ବିଜୁ ଜନତା ଦଳର ତୁଙ୍ଗ ନେତା, ସେ କହିଲେ 5T ପାଇଁ ଆମେ ମଲୁ। ଆଉ ତା ସହିତ କହିଲେ ଯେ ଓଡ଼ିଆ ଅସ୍ମିତା ପାଇଁ ତମେ ମରିବ, ବିଜେପି ମରିବ।
ଏଇଟା ଡିସ୍କସନରେ କହିଲେ।
ଡିସ୍କସନରେ କହିଲେ, କିନ୍ତୁ ତା ଭିତରେ ବିଧାନସଭାରେ ବି ଏଇ 5Tକୁ ନେଇକରି ଗୋଟେ ଗୁଞ୍ଜରଣ ତିଆରି ହେଲା, ଆଲୋଚନା ବି ହେଲା ଯେ ସତରେ 5Tକୁ ନେଇ କ'ଣ ମଲେ ବିଜୁ ଜନତା ଦଳ, କ'ଣ କହିବା ପାଇଁ ଚାହୁଁଛନ୍ତି ଅରୁଣ ସାହୁ। ତ ମୁଁ ଏଠି ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ପାଣ୍ଡିଆନକୁ ନେଇ ଚର୍ଚ୍ଚା ବଢ଼ୁଛି, ଏବେ ବି ସେ ନବୀନ ନିବାସରେ ବିଜେଡ଼ିକୁ କଣ୍ଟ୍ରୋଲ କରୁଛନ୍ତି ବୋଲି କଥା ଉଠୁଛି, ତ କୋଉଠି ନା କୋଉଠି ରବିବାବୁ ଆପଣ ଭାବୁଛନ୍ତି କି ଯେ ଏଇ 5T ପାଣ୍ଡିଆନକୁ ନେଇକରି ଦଳର ବରିଷ୍ଠ ନେତାମାନେ ଅସନ୍ତୁଷ୍ଟ?
ଖାଲି ଦଳର ବରିଷ୍ଠ ନେତାମାନେ ଅସନ୍ତୁଷ୍ଟ ହେଲେନି, ଏ ପ୍ରକ୍ରିୟାଟି ଯେପରି ଚାଲିଲା, ସେଥିରେ ଧୀରେ ଧୀରେ ଲୋକମାନେ ବି ଅସନ୍ତୁଷ୍ଟ ହେଇଗଲେ। ତାର କାରଣ ମୁଁ କହୁଛି। ଯେଉଁ 5T ଯେତେବେଳେ ହଠାତ୍ ମୁଖ୍ୟମନ୍ତ୍ରୀ ଆନାଉନ୍ସ, 5T ଯେ ଟି ଟାଇମ୍ ଫ୍ୟାକ୍ଟର ହେଉଛି ଟ୍ରାନ୍ସପାରେଣ୍ଟ, ଯେଉଁ ଟି ଫି କନସେପ୍ଟ ଠିକ୍ ଅଛି, କିନ୍ତୁ ଇଏ କୌଣସି ଡିପାର୍ଟମେଣ୍ଟ ନୁହଁ। ଗୋଟେ 5T ପ୍ରତ୍ୟେକ ଡିପାର୍ଟମେଣ୍ଟ ଏଇ 5T ଆଧାରରେ କାମ କରିବ।
ପ୍ରଥମେ ଆପଣ ଦର୍ଶକଙ୍କୁ କୁହନ୍ତୁ ଯେ ବିଜେଡି ନେତାମାନେ ଦୁଃଖୀ କି 5Tକୁ ନେଇ? 5Tକୁ ନେଇ ଦୁଃଖୀ ନୁହନ୍ତି, 5Tକୁ ଯିଏ ପରିଚାଳନା କରୁଥିଲେ ତାଙ୍କ ଉପରେ ନେତାମାନେ ଆଜିର ଦିନ ଦୁଃଖୀ।
ଏଇଟା ଗୋଟାଏ ପଲିଟିକାଲ ସ୍ଲୋଗାନରେ ପରିଣତ ହେଲା ସରକାରଙ୍କ ବିରୁଦ୍ଧରେ। ଏ ସଂସ୍ଥାଟି, ଏ ବ୍ୟବସ୍ଥାଟି ଯାହାଦ୍ୱାରା ଆପଣ ଗୋଟେ 5T କରିଦେବେ ଏବଂ 5T କରିଦେଇକି ଆକ୍ଚୁଆଲି କୌଣସି ଡିପାର୍ଟମେଣ୍ଟ ନାହିଁ, ତାର ଜଣେ ସେକ୍ରେଟାରୀ କରିଦେଲେ, କାହାକୁ ନା ଚିଫ୍ ମିନିଷ୍ଟର ସେକ୍ରେଟାରୀ ଦେଲେ, ବିକେ ପାଣ୍ଡିଆନକୁ ସେକ୍ରେଟାରୀ କରିଦେଲେ। ଏଇ ସେଇ କ୍ଷମତା ବଳରେ ସିଏ ଚିଫ୍ ସେକ୍ରେଟାରୀ ଯେଉଁ ଜିନିଷ ମନିଟର କରିବା କଥା, 5T ତ ପ୍ରତି ବିଭାଗ ପାଳନ କରିବ।
ତ ଏଇଟା ଦୁଃଖୀ କରିଛି କି ବିଜେଡି ନେତାଙ୍କୁ?
ବିଜେଡି ନେତାଙ୍କୁ ଦୁଃଖୀ କରିଛି, ସହିତ ଅଧିକାଂଶ ଅଫିସରମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଦେଲା ଯୋଉଟା।
ଆଉ ଅରୁଣ ସାହୁ ସେଇଥିପାଇଁ କହୁଛନ୍ତି?
ଏକ୍ଜାକ୍ଟଲି, ଅରୁଣ ସାହୁ କାହିଁକି କହୁଛନ୍ତି ମୁଁ କହିବିନି, କିନ୍ତୁ ଏଇଟାକୁ ନେଇକି କ୍ରମାଗତ ଭାବରେ ଯାହା ହେଲା।
ସେ କହୁ କହୁ କହିଦେଲେ ନା, ଏଇଟା ତାଙ୍କ ଭିତରର କଥା।
ଯଦି 5Tଟା ଯଦି ଓଡ଼ିଶା ସରକାରଙ୍କୁ, ଓଡ଼ିଶା ବ୍ୟବସ୍ଥାକୁ ପରିଚାଳିତ କଲା, ତାର ମୁଖ୍ୟ ହେଲେ ବିକେ ପାଣ୍ଡିଆନ।
ବିଜେଡି ନେତାଙ୍କ ଭିତର।
ଆପଣ ଭାବୁଛନ୍ତି ଏଥିରେ କ'ଣ ଅଫିସରମାନେ ଖୁସି ଥିଲେ? ପ୍ରତି ଡିପାର୍ଟମେଣ୍ଟ ଯେ ସେକ୍ରେଟାରୀ ହେଇଛି, ସେ ଜାଣିଛି ମୋତେ 5T principal ଅନୁସାରେ କାମ କରିବାକୁ ପଡ଼ିବ।
ଆମେ ବହୁତ କଥା 5T
ତାକୁ ଚିଫ୍ ସେକ୍ରେଟାରୀ ପଚାରିବ ନା ଆଉ 5T secretary ପଚାରିବ?
ଆମେ ବହୁତ କଥା 5T ଉପରେ କଥା ହେଲେ। ଇଏ ଦୁଃଖଟାକୁ ବିଜେଡି ନେତାମାନେ ବିଭିନ୍ନ ଫୋରମରେ ପ୍ରକାଶ କରୁଛନ୍ତି କି?
ଦେଖନ୍ତୁ, ଆପଣ ଯେମିତି କହିଲେ, ଇଏ ଯେତେବେଳେ ଡିସ୍କସନରେ କହିଲେ ସେ କଥା, ସେ କହିଲେ ଆମ ପାଇଁ 5Tର ଯେମିତି ଅଡ଼ୁଆ ହେଇଗଲା, ତମ ପାଇଁକି ମଧ୍ୟ ଓଡ଼ିଆ ଅସ୍ମିତା ସେମିତି ଅଡ଼ୁଆ ହେବ। କାରଣ ଓଡ଼ିଆ ଅସ୍ମିତା ମାନେ କହିଛନ୍ତି, କାରଣ ପ୍ରତି କଥାରେ ଆପଣ ବିଧାନସଭା ଯଦି ଦେଖିବେ, ଏଇ ଯେଉଁ ସଂକ୍ଷିପ୍ତ ବିଧାନସଭା, ଆପଣ କ'ଣ ଦେଖିଲେ ଏ ବିଧାନସଭାରେ? ଏ ସରକାର, ମୋହନ ଚରଣ ମାଝୀଙ୍କ ସରକାରଙ୍କର ଯେଉଁ ନୀତି ବା କାର୍ଯ୍ୟକ୍ରମ, ତାକୁ ଏ ସରକାର, ବିରୋଧୀ ପକ୍ଷ ବିଜେଡ଼ି କେଉଁଠି ବିରୋଧ କରିବାର ନଜର ନାହିଁ, କରିନାହାନ୍ତି। ସେ କ'ଣ କହିଛନ୍ତି? ଇଭିନ୍ ନବୀନ ପଟ୍ଟନାୟକ ମଧ୍ୟ ଆଜି ଭାଷଣରେ, ବଜେଟ୍ ସ୍ପିଚ୍ ତାଙ୍କର ଯେଉଁ ଆପଣ ଦେଖିବେ, ସେ କ'ଣ କହିଲେ? ବସ୍ତାନି ବଡ଼ ପାଠ ଶୂନ। ମାନେ ବଜେଟ୍ ଆକାର ବଡ଼, କିନ୍ତୁ କାମ ସରକାର ଗତିଶୀଳତା ନାହିଁ।
ନାଇଁ, ଅସ୍ମିତା କଥା ଏଠି ପଡ଼ିଛି।
ନାଇଁ, ସେଇଟା କହିଲେ ଏବଂ ଏଇ କଥାଟା ଏମାନେ ସରକାର କହିପାରିଲେ।
ଓଡ଼ିଆ ଅସ୍ମିତା versus 5T।
ଆଙ୍କର କିନ୍ତୁ ଯେଉଁମାନେ ହାରିଛନ୍ତି, ଯେଉଁମାନେ ନିର୍ବାଚନରେ, ସେ ଭଲ ଭାବରେ ଜାଣିଛନ୍ତି ଯେ 5T ନାଁରେ ଯେଉଁ ସଂସ୍ଥା ନାଁରେ ଯେଉଁ ଅତ୍ୟଧିକ କ୍ଷମତାଶାଳୀ ଜଣେ ଅଫିସର ହେଇଗଲେ, ତାହା ହିଁ ତାଙ୍କ ପତନର କାରଣ ହେଲା। ଏଇଟାକୁ ଜନସାଧାରଣ ଗ୍ରହଣ କରିପାରିଲେନି, କାରଣ ସେ ତ ଚିଫ୍ ସେକ୍ରେଟାରୀ ନୁହନ୍ତି।
ତ କୋଉଠି ନା କୋଉଠି ବିଜେଡି ନେତାମାନେ ଭିତରର କଥାକୁ ବିଭିନ୍ନ ଫୋରମରେ ପ୍ରକାଶ କରୁଛନ୍ତି କି, ଆଉ ପାଟିରୁ ବାହାରି ଯାଉଛି କି?
ନାଇଁ, ପ୍ରକାଶ କରୁ ଖାଲି ପ୍ରକାଶ ଖାଲି କରୁନାହାନ୍ତି। ଆପଣ ଦେଖିବେ, ବିଜେଡି ଭିତରେ ଦିଟା ମତ ବରାବର ଭାବରେ ଏବେ ବି ରହିଛି।
ପ୍ରୋ ପାଣ୍ଡିଆନ, ଆଣ୍ଟି।
ଯେ ଯେଉଁମାନେ ଚାହୁଁଛନ୍ତି ପାଣ୍ଡିଆନ ଜରିଆରେ ଯେଉଁ ବ୍ୟବସ୍ଥା ଥିଲା ଦଳ ପରିଚାଳନାର, ସରକାର ତ ଚଲାଉଥିଲେ, ଦଳ ବି ଚଲାଉଥିଲେ, ସେଇ ଯେଉଁ ବ୍ୟବସ୍ଥାଟାକୁ କାୟମ ରଖିବାକୁ ମଧ୍ୟ କିଛି ଲୋକ ଚାହୁଁଛନ୍ତି।
ପାଣ୍ଡିଆନ ରୁହନ୍ତୁ କିଛି ନେତା।
କିନ୍ତୁ ଆଉ କିଛି ଲୋକ ବର୍ତ୍ତମାନ ଚାହୁଁଛନ୍ତି ସେଇ ବ୍ୟବସ୍ଥା ସହିତ ଯେଉଁମାନେ ଦାୟୀ, ଯେଉଁମାନେ ବିପର୍ଯ୍ୟୟର କାରଣ ହେଲେ, ତାଙ୍କୁ ବାହାର କର।
ସେମାନଙ୍କୁ ବାହାର ମାନେ ପାଣ୍ଡିଆନ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବା ଯେ ନବୀନ ପଟ୍ଟନାୟକ ପାଇଁ ଏଇଟା ସବୁଠୁ ବଡ଼ ପ୍ରସଙ୍ଗ ଏବଂ ହେଇକି ରହିଛି, ବଡ଼ ପ୍ରଶ୍ନବାଚୀ ହେଇକି ରହିଛି, କେମିତି ଏହାର ସମାଧାନ ସେ କରିବେ।
ତ ଆପଣ ଏହା କହୁଛନ୍ତି ଯେ 5T ପ୍ରସଙ୍ଗ ଉଠେଇଲା ବେଳେ ନେତାମାନେ ଏହା କହୁଛନ୍ତି ଯେ ପୂର୍ବରୁ ଯେଉଁ 5T ବ୍ୟବସ୍ଥା ଥିଲା, ସେଥିରେ ଜଣେ ଅଫିସର ସବୁ କଥା ବୁଝୁଥିଲେ। ସେ ବ୍ୟବସ୍ଥାରେ ଦଳ ପରାଜୟ ବରଣ କଲା। ନିର୍ବାଚନ ପରବର୍ତ୍ତୀ ସମୟରେ ଆଉ 5T ନାଁରେ 5T ଚଲାଉଥିବା ବ୍ୟକ୍ତିମାନେ ଆଉ ଦଳକୁ ପରିଚାଳନା କରନ୍ତୁ ନାହିଁ। ଦିଟା ଭ୍ୟୁ, ପ୍ରୋ ପାଣ୍ଡିଆନ, ଆଣ୍ଟି ପାଣ୍ଡିଆନ।
ଏକଦମ ବିଲକୁଲ।
ପାଣ୍ଡିଆନଙ୍କ ସପକ୍ଷରେ, ପାଣ୍ଡିଆନଙ୍କ ବିପକ୍ଷରେ। ରବାବୁ, ମୁଁ ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଭାବୁଛନ୍ତି ଓଡ଼ିଆ ଅସ୍ମିତା ଏ କ'ଣ ଅସୁବିଧାରେ ପକେଇବ ବୋଲି ଭାବୁଛନ୍ତି? ତା ପୂର୍ବରୁ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି। ବର୍ତ୍ତମାନ ଆମେରିକାରେ କ'ଣ ହେଇଛି? ଆମେରିକାରେ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ନାଁରେ ଗୋଟେ ଡିପାର୍ଟମେଣ୍ଟ ଖୋଲିଛି। ଯେମିତି ଏଠି ଜୟନାରାୟଣ ମିଶ୍ର ପ୍ରଶ୍ନ କରୁଥିଲେ, 5T କ'ଣ? 5T ଗୋଟେ ଡିପାର୍ଟମେଣ୍ଟ, 5Tର କିଏ ମନ୍ତ୍ରୀ କିଏ? ସେତେବେଳେ ସରକାର କହିଲେ 5T ଗୋଟେ ଚିନ୍ତାଧାରା, ଏଇ ଗୋଟେ Department ନୁହେଁ।
Concept.
ଆମେ ଖାଲି କହୁଛୁ ସିନା 5T ଗୋଟେ ଡିପାର୍ଟମେଣ୍ଟ। ଆଜିର ଦିନରେ ଆମେରିକାରେ ସେମିତି ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି, ସରକାରକୁ କାର୍ଯ୍ୟଶୀଳତା, ସରକାରର କାର୍ଯ୍ୟଶୀଳତାକୁ ବଢ଼େଇବା, ଏଫିସିଏନ୍ସିକୁ ବଢ଼େଇବା ପାଇଁ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି, ଯାହାର ମୁଖ୍ୟ ହେଉଛନ୍ତି ଏଲନ୍ ମସ୍କ।
କିନ୍ତୁ ତାଙ୍କର ମୁଖ୍ୟ ହେଲା ଯେ ଅପବ୍ୟୟ ମାନେ ଅଯଥା ଯୋଉ ଖର୍ଚ୍ଚ ହଉଛି ତାକୁ ବନ୍ଦ କରିବା।
ବାସ୍। ତା ସହିତ ଆମେ କ'ଣ କହିଥିଲୁ? ଆମେ କହୁଥିଲୁ ଟାଇମରେ ଗୋଟେ କାମ ସରିବ। ଆମେ କହୁଥିଲୁ ଟେକ୍ନୋଲୋଜି ଟ୍ରାନ୍ସପାରେନ୍ସି ରହିବ।
Transparency ରହିବ, technology ରହିବ।
ଏ ସବୁ କନେକ୍ଟେଡ। ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଚାହିଁଲେ ଗୋଟେ ଡିପାର୍ଟମେଣ୍ଟ ଅଫ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ଓଡ଼ିଶାରେ ଖୋଲିପାରିବ, 5T ଖୋଲିପାରିବ। ଗୋଟେ ଚିନ୍ତାଧାରାକୁ ଆମେ ରଖିପାରିବା। ତ ଯେତେବେଳେ ଆମେରିକାରେ ବେଶୀ ଚର୍ଚ୍ଚା ହେଉଛି, ଜଣେ ବ୍ୟବସାୟୀ ଯାଇକରି ସରକାର ଭିତରେ ପଶିକରି ସରକାରୀ ଅଫିସରମାନଙ୍କୁ ବାହାର କରି ପୁରା ସେଠି ସେ ବ୍ୟବସ୍ଥାଟାକୁ ନୂଆ ଢଙ୍ଗରେ ଗଢ଼ୁଛନ୍ତି, ପୁରୁଣା ବ୍ୟବସ୍ଥାକୁ ଅଚଳ କରିଦେଉଛନ୍ତି। ଓଡ଼ିଶାରେ 5T କଥା ପଡ଼ିଲେ ଲୋକ କାହିଁ ଚିଡୁଛନ୍ତି?
ନାଇଁ, ମୁଁ
ସେ ତ ଏଲନ୍ ମସ୍କ କହୁଛନ୍ତି, ସେ ସରକାରକୁ ଯେମିତି ସତେ ଯେମିତି ଚଲାଉଛନ୍ତି।
ନାଇଁ।
ଏଠି ତ ପାଣ୍ଡିଆନ ଚଲାଉଥିଲେ।
ଆପଣ ପଲିଟିକାଲ ସାଇନ୍ସ
ତ ଏତେ ଲୋକଙ୍କ ଭିତରେ ଭ୍ରୁକୁଞ୍ଚନର କାରଣ କ'ଣ?
ଆପଣ ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ, ଆପଣ ଜାଣିଛନ୍ତି ଆମେରିକାନ ପ୍ରେସିଡେଣ୍ଟର ଯେଉଁ ଏକ୍ଜିକ୍ୟୁଟିଭ କ୍ଷମତା ଅଛି, ସିଏ not accountable to their parliament. ମନେ ରଖିଥାନ୍ତୁ, ଆମର ଏଠି ଯିଏ ଅଧିକାରୀ ଅଛନ୍ତି, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଦେ ଆର୍ ଆକାଉଣ୍ଟେବୁଲ୍ ଟୁ ସେଠି ପାର୍ଲାମେଣ୍ଟ, ଏଠି ଆସେମ୍ବଲି। ଆଙ୍କର ଏକ୍ଜିକ୍ୟୁଟିଭ କ୍ଷମତା ସେଇଆ ନାହିଁ।
ନୋ, ଆପଣ ଭୁଲ କହୁଛନ୍ତି ରବି ବାବୁ, ମୋ କଥାକୁ ଠିକ ଭାବେ ବୁଝିଲେ। ଏଲନ୍ ମସ୍କ କେବେ ସେନେଟକୁ ଫେସ୍ କରିବାର ନାହିଁ, ପାଣ୍ଡିଆନ କେବେ ଆସେମ୍ବଲିକୁ ଫେସ୍ କରିବାର ନଥିଲା।
ଫେସ୍ କରି ଆକାଉଣ୍ଟେବୁଲ ମାନେ କ'ଣ? ସେଇଆ।
Accountable ମୁଖ୍ୟମନ୍ତ୍ରୀ ଏବେ ଯିଏ ଖୋଲିଛନ୍ତି।
ଆକାଉଣ୍ଟେବୁଲ ମାନେ ସିଏ ଯାହା କରୁଛନ୍ତି ତା ଉପରେ ପ୍ରଶ୍ନ ହବ, ତାର ଜବାବ ଦେବାକୁ ପଡ଼ିବ।
ପ୍ରଶ୍ନ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ହବ।
କିନ୍ତୁ ଏଠି ଦରକାର ନାହିଁ। ନାଇଁ।
ଆକାଉଣ୍ଟେବୁଲ ଆସେମ୍ବଲି।
ନାଇଁ, ଏଠି ଆମ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀ ପ୍ରଶ୍ନ ହଉଛି ନା, କିନ୍ତୁ ତାଙ୍କ ବ୍ୟବସ୍ଥାରେ ଏଇ କାର୍ଯ୍ୟ ପାଇଁ ଆପଣ ପ୍ରଶ୍ନ କରିପାରିବେ।
ଏ ଭିନ୍ନ କଥା। କିନ୍ତୁ ଗୋଟିଏ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ବଡି, ଯାହାର ସମ୍ବିଧାନ ସହିତ ଆଇନ ସହିତ କିଛି ଲେନଦେନ ନାହିଁ, ସେଇଭଳିଆ ଗୋଟେ ବଡି ଆମେରିକାରେ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ତିଆରି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆଉ ଆମେରିକା ତାକୁ ଗ୍ରହଣ କରୁଛି, ଯଦିଓ କିଛି ଅଂଶରେ ଭ୍ରୁକୁଞ୍ଚନ ହେଉଛି। ଜଣେ ବ୍ୟବସାୟୀ ଯାଇଛନ୍ତି, ଇଏ ତ ବ୍ୟୁରୋକ୍ରାଟ ଜଣେ ହେଡ୍ କରୁଥିଲେ।
ନାଇଁ।
ଜଣେ ବ୍ୟବସାୟୀ ଜଣେ ବର୍ତ୍ତମାନ ଆମେରିକାର ଆଡମିନିଷ୍ଟ୍ରେସନକୁ କଣ୍ଟ୍ରୋଲ କରୁଛନ୍ତି। ଭାରତ ବର୍ଷରେ ଯଦି ଆଦାନୀ କି ଅମ୍ବାନୀ ଯାଇକରି ଡିପାର୍ଟମେଣ୍ଟ ଅଫ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସିରେ ହେଡ୍ ହୁଅନ୍ତି ବା ଓଡ଼ିଶାରେ ଜଣେ କିଏ ବିଜନେସମ୍ୟାନ୍ ଯଦି ଯାଇ ହେଡ୍ ହୁଅନ୍ତି, ତାହେଲେ ବହୁତ ଗୋଟେ ବଡ଼ ଧରଣର ଗଣ୍ଡଗୋଳ ହେଇଯିବ। କିନ୍ତୁ ସେଠି ଆମେରିକାନ ବ୍ୟବସ୍ଥା ଆଉ ଓଡ଼ିଶାରେ 5T ଭିତରେ ମୁଁ ଟିକେ ସାମଞ୍ଜସ୍ୟ ଦେଖିପାରୁଛି ଯେ ସରକାର ବାହାରୁ ଯାଇ ଜଣେ ବ୍ୟକ୍ତି ନବୀନ ବାବୁଙ୍କ ନାଁରେ ଗୋଟେ ବ୍ୟବସ୍ଥାଟାକୁ ନିଜ କଣ୍ଟ୍ରୋଲକୁ ନେଇ ଆସିବ ଆଉ 5 ବର୍ଷରୁ ଅଧିକ ସମୟ ଧରି ଏ ବ୍ୟବସ୍ଥା ଚାଲିବ, ଯାହାର ଆଇନଗତ ଦିଗ କିଛି ନାହିଁ, ଯାହା କେବଳ ଗୋଟିଏ ଚିନ୍ତାଧାରା, କିନ୍ତୁ ସମସ୍ତ ପାୱାର ଜଣଙ୍କ ହାତରେ ଅଛି। ତ ଆମେରିକା ଲୋକଙ୍କ ପାଖରେ ଥିବା ଡୋଜ୍ ବା ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ବା ଏଠି ଯେଉଁ 5T, ଆ ଭିତରେ କ'ଣ ଡିଫରେନ୍ସ ଅଛି?
ନାଇଁ, ସେଠି ମୁଁ କହିଲି ପରା, ସେଠି ଆମେରିକାନ ପ୍ରେସିଡେଣ୍ଟର ଏକ୍ଜିକ୍ୟୁଟିଭ କ୍ଷମତା ବଳରେ ସେ ତାର କରୁଛି, ଅଛି ତାର the authority, he has done. ଏଠି ମଧ୍ୟ ବି ଚିଫ୍ ମିନିଷ୍ଟର ଏଇ ଯେଉଁ 5T କନସେପ୍ଟଟାକୁ ଆନାଉନ୍ସ କରିବାରେ ବା ତାକୁ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଆମର ଯେଉଁ ବ୍ୟବସ୍ଥା ଅଛି, ଆମର ଯେଉଁ ଆଡମିନିଷ୍ଟ୍ରେଟିଭ ରୁଲ୍ସ ଅଛି, ପ୍ରୋସିଜିଅର ଅଛି, ହଠାତ୍ this man 5T ଯାହାଙ୍କୁ ସେକ୍ରେଟାରୀ କରିଦେଲା, he become super chief secretary. How it can be? ଏଥିପାଇଁ ବ୍ୟବସ୍ଥା ଅଛି କି? He was virtually become the super chief secretary. ଏବଂ ଏଇଟା ଗୋଟେ କନସେପ୍ଟ, ଯଦି ପ୍ରତ୍ୟେକ ଡିପାର୍ଟମେଣ୍ଟ ତାକୁ ମାନିବେ ଆଉ ଯିଏ ନ ମାନିବେ ତାଙ୍କ ବିରୁଦ୍ଧରେ chief secretary can take action. Point out କଲେ ଆମର ସେ ରୁଲ୍ସ ଅଫ୍ ବିଜନେସ୍ ଆମର ଯାହା ଅଛି, ଏଠି chief secretary can take action against. କିନ୍ତୁ ନ କରିକି ଆପଣ ଜଣେ ଲୋକକୁ କରିଦେଲେ 5T, ମାନେ ସିଏ ବୁଝିବ 5T ସବୁ ଡିପାର୍ଟମେଣ୍ଟ କ'ଣ ଚାଲିଛି, କେଉଁ କାମ ହେଉଛି, ସିଏ ବୁଝିବ। ମାନେ ବିକମ୍ସ ସେଇଟା ହେଉଛି ଏକ୍ସଟ୍ରା ମାନେ କନଷ୍ଟିଟ୍ୟୁସନାଲ ଅଥରିଟି। ସେଇଟା ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ଅଥରିଟି ନୁହଁ। ସେଠି ଯେ କରୁଛନ୍ତି ଗୋଟେ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ଅଥରିଟି ନୁହଁ, ଏକ୍ଜିକ୍ୟୁଟିଭ ଅର୍ଡ଼ର ବଳରେ ସେ ଆପଏଣ୍ଟ କରିଛନ୍ତି ଏବଂ କହିଛନ୍ତି, ଦେଖ କେଉଁଠି ଅଧିକା ଆମର ଅପବ୍ୟୟ ହେଉଛି, ସେ ବାହାର କରୁଛନ୍ତି।
ନବୀନ ବାବୁଙ୍କର କ'ଣ executive power ନାହିଁ?
ଯୋଉଥିରେ କି ଏଁ?
ମୁଖ୍ୟମନ୍ତ୍ରୀଙ୍କର କ'ଣ ଅଧିକାର ନାହିଁ ଗୋଟେ ନୂଆ କନସେପ୍ଟ ତିଆରି କରି ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ?
କଲେ ପରା। ମୁଁ କହିଲି ସେ ଅଧିକାର ତାଙ୍କର ଅଛି, 5T concept ଆଣିବାର କିଛି ଅସୁବିଧା ନାହିଁ। କିନ୍ତୁ 5T concept ଆଣିକି ଆପଣ ସରକାରଙ୍କର ଯେଉଁ ଆଡମିନିଷ୍ଟ୍ରେଟିଭ ରୁଲ୍ସ, ପ୍ରୋସିଜିଅର ବ୍ୟବସ୍ଥା ଅଛି, ତାକୁ ଆପଣ ଓଭରଟେକ୍ କରିଦେବେ, ସିଏ କାହା ପକ୍ଷ ନିକଟରେ ଆକାଉଣ୍ଟେବୁଲ୍? Was 5T was accountable the chief secretary?
ସେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିଯୁକ୍ତି।
କି ହେଇପାରିବ କି ମୋତେ କୁହନ୍ତୁ ବ୍ୟବସ୍ଥା? ତ ଏଇ ଯେଉଁ ବ୍ୟବସ୍ଥାଟାକୁ ଏଇଟା ଟପସି ଟର୍ଭି କରିଦେଲା ଏଣ୍ଟାୟାର ବ୍ୟବସ୍ଥାଟାକୁ। ଏଇଟାକୁ ପ୍ରତି ଡିପାର୍ଟମେଣ୍ଟ, ଯେଉଁ ମନ୍ତ୍ରୀ ଯେଉଁ ଡିପାର୍ଟମେଣ୍ଟ ଯିଏ ହେଲା, ତାର ଯେ ସେକ୍ରେଟାରୀ ରହିଲା, ସେ ମନ୍ତ୍ରୀ ପ୍ରତି ଯେତିକି ଆନୁଗତ୍ୟ ନ ରହିଲା, ତାର 5T ପ୍ରତି ସେତିକି ଆନୁଗତ୍ୟ ରହିଲା। ତାହେଲେ ସେ ମନ୍ତ୍ରୀ ହେବ କାହିଁକି? କାରଣ ସିଏ empowered by the chief minister. ଆପଣଙ୍କ କଥା ଅନୁସାରେ ମୁଁ ମଧ୍ୟ କହୁଛି। ଏବଂ ମନ୍ତ୍ରୀମାନେ ଜାଣିଛନ୍ତି the mandate is with the chief minister ନବୀନ ପଟ୍ଟନାୟକ। ସିଏ ଯାହାକୁ ଦେଇଛନ୍ତି ସିଏ କ୍ଷମତାଶାଳୀ। ତେଣୁ ତା ନିକଟରେ ଯେଉଁ ସେକ୍ରେଟାରୀଟା ଅଛି।
ଲଜିକାଲ ଏଇଆ ହେଇଥାନ୍ତା, ଯଦି ଗୋଟିଏ ଏକ୍ଜିକ୍ୟୁଟିଭ ଅର୍ଡର ବଳରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟିଏ ୱିଙ୍ଗ ଖୋଲିଥାନ୍ତେ, ଗୋଟେ ଶାଖା ଖୋଲିଥାନ୍ତେ, ଯାହା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାମ କରିଥାନ୍ତା, ଯିଏ ଯାହାକୁ ଡିପାର୍ଟମେଣ୍ଟ ବୋଲି କୁହାଯିବ ନାହିଁ, ସିଏ ଆଡମିନିଷ୍ଟ୍ରେଟିଭ ଏଫିସିଏନ୍ସି ବା 5T ଭଳି ଗୋଟିଏ ବ୍ୟବସ୍ଥା ଯାହା ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରୁଛି। ଏବଂ ଏଠି ଏମିତି କରାଗଲା ଗୋଟିଏ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ବଡି, ଆର କୌଣସି ପ୍ରକାର କୋଉଠୁ ଇଏ ସୃଷ୍ଟି ହେଇଛି, ଆର ଅରିଜିନଟା କୋଉଠୁ ଏବଂ ଆର ମନ୍ତ୍ରୀ କିଏ, ଇଏ କାହାକୁ ରିପୋର୍ଟ କରିବେ, ଏସବୁ ଜିନିଷକୁ ସ୍ଥିର ନ କରି ଇଏ କେବଳ ଗୋଟିଏ ଡିପାର୍ଟମେଣ୍ଟ ଖୋଲି ଦିଆଗଲା, ଯାହାର ଗୋଟେ ରୁଲ୍ସ ଆଉ ପ୍ରୋସିଜିଓର ଭିତରେ ଇଏ ରହିଲା ନାହିଁ, ଯୋଉଥିପାଇଁ ବହୁତ ଗୁଡ଼ିଏ କୋଶ୍ଚିନ୍।
ଏବଂ ଆହୁରି ସବୁଠୁ ବଡ଼ କଥା ହେଉଛି, ଇଏ ଭର୍ଚୁଆଲି କ'ଣ ହେଇଗଲା, ଇଏ ଅନ୍ୟ ଡିପାର୍ଟମେଣ୍ଟ ଗୁଡ଼ିକ 5T କି ଅନୁସରଣ କରି କାମ କରୁଛନ୍ତି ନାହିଁ ସେ ଦେଖିବା ତାଙ୍କ ଦରକାର ପଡ଼ିଲେ। ହି ଭର୍ଚୁଆଲି ଅର୍ଡର ୱାର୍କ। ସିଏ ଯୋଉଠି ଗଲା, ଏଠି ମନ୍ଦିର ହବ, ଏଇଟା ନିଅ, ମାନେ he was virtually order the
chief secretary report କଲେ ତାଙ୍କୁ।
ବାସ୍।
ସମସ୍ତେ ମାନେ ସିଏ ତ କ'ଣ ବୋଲି କେହି ଜାଣିପାରିଲେନି, ସେ ମନ୍ତ୍ରୀ, ସେକ୍ରେଟାରୀ।
ଏବଂ ସେଇଟା ହିଁ ଓଡ଼ିଆ ଅସ୍ମିତାକୁ ଜନ୍ମ ଦେଲା।
ଓଡ଼ିଆ ଅସ୍ମିତାକୁ ସେଇଟା ଜନ୍ମ ଦେଲା। ତ ଓଡ଼ିଆ ଅସ୍ମିତା ପାଇଁ ବିଜେପି କାହିଁକି ମରିବ, ଯାହା ଅରୁଣ ସାହୁ କହୁଛନ୍ତି?
ନାଇଁ, ଅସ୍ମିତା ପାଇଁ ଏଇଥିପାଇଁ ମରିବ, ଓଡ଼ିଆ ଅସ୍ମିତା ନେଇ ତ ପ୍ରଶ୍ନ ଉଠିବ ଯେ ଓଡ଼ିଆ ଅସ୍ମିତା କହିଥିଲେ ଆପଣ। ଆପଣ ତ ଓଡ଼ିଆ, ମୁଁ ଗୋଟେ ଛୋଟିଆ କଥା ଦେଖୁଛି, ଛୋଟିଆ ଛୋଟିଆ କଥାରେ ଉଠୁଛି। ଓଡ଼ିଶା ସାହିତ୍ୟ ଏକାଡେମୀ ବହୁତ, ଆପଣ ଯେତେ ଓଡ଼ିଶାର ବଡି ଗୁଡ଼ା ଅଛି, ବର୍ତ୍ତମାନ ତ ସରକାର ତ ପୂରଣ କରିନାହାନ୍ତି, ଆପଣ ଜାଣିଛନ୍ତି। ଯେତେ ଗୁଡ଼ିକ ବଡି ଅଛି ଯେଉଁଗୁଡ଼ାକ ଓଡ଼ିଆ ଅସ୍ମିତାକୁ ବିଲ୍ଡଅପ୍ କରି, ଆପଣ କ'ଣ କଲେ? ଆପଣଙ୍କ ଚିଫ୍ ସେକ୍ରେଟାରୀ ଓଡ଼ିଆ କରିଦେଲେ, ଆପଣ ଡିଜି ଓଡ଼ିଆ କରିଦେଲେ, କି ଆପଣ କାଲି ସକାଳେ ଆମ କରିଦେଲେ, ଏବଂ ଏମାନେ ଅଲଗା ଅଲଗା କାଡର ଅଫିସର ସେମାନେ ରହିବେ। ତେଣୁ ତ ଆପଣ ଅଲଗା କାଡର ଅଫିସର ତାଙ୍କ ବିଜନେସ୍ ଅନୁସାରେ ରହିବେ। କିନ୍ତୁ ଆପଣ ଓଡ଼ିଆ ଅସ୍ମିତା ନେଇ ଯେଉଁ ପାଠ ପଢ଼େଇଲେ ଓଡ଼ିଆ ଲୋକଙ୍କୁ, ଏ ପାଠ ଉଠିବ। ଆପଣ ମଧ୍ୟ ପଚାରିବି, ଆପଣ ବୋଧେ ଯାଇଛନ୍ତି କି ନାହିଁ, ଓଡ଼ିଆ ଅସ୍ମିତା ମୁଁ ଯଦି କହିବି, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମାନଙ୍କରେ ଓଡ଼ିଆ କେଉଁ ପ୍ରକାର କାର୍ଯ୍ୟକାରୀ ହୁଏ ଆପଣ ଜାଣିଛନ୍ତି? କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଯଦି ଆପଣ ଯିବେ, ସେ ବିଦ୍ୟାଳୟରେ ତାଙ୍କର ତ୍ରିଭାଷୀ ବର୍ତ୍ତମାନ ହେଇଗଲା ନୂଆ ଏଡୁକେସନ୍ ପଲିସି ଅନୁସାରେ।
ନୂଆ ଏଡୁକେସନ ତ୍ରିଭାଷା ହେଲେ ମାତୃଭାଷା ପଢ଼ିବ,
ଇଂଲିଶ ପଢ଼ିବ, ହିନ୍ଦୀ ପଢ଼ିବ।
ନାଇଁ, ପଢ଼ିବା କଥା। କିନ୍ତୁ ଏଠି ଯେଉଁ ଆମର ତ୍ରିଭାଷୀ ହେଲେ ମଧ୍ୟ ବି ଆମର ହେଲା, ଆପଣ କାହିଁକି ଆପଣ ତିନିଟା ଭାଷା ମାନେ ନୁହଁ, ଓଡ଼ିଆ ପଢ଼ିଲା ଜଣେ ପଢ଼ିବା ବାଧ୍ୟ, ସେ ଓଡ଼ିଆ ନ ପଢ଼ିଲେ ବି ଚଳିବ। ଜଣେ ଲୋକ ଓଡ଼ିଆ ନ ପଢ଼ିକି ସିଏ ହିନ୍ଦୀ ନେଇଗଲା, ଆଉ ଗୋଟେ ଭାଷା ସଂସ୍କୃତ ନେଇଗଲା, କାହିଁକିନା ସେଥିରେ ତାକୁ ମାଷ୍ଟର କହିଦେଲେ ଯେ ଏଥିରେ ଭଲ ନମ୍ବର ରହିବ, ଓଡ଼ିଆ ନମ୍ବର ରହିବନି। ଆପଣ ଜାଣିଛନ୍ତି, ସେ ସ୍କୁଲ ମାନଙ୍କରେ ଓଡ଼ିଆ ଭାଷା ପ୍ରତି କୌଣସି ନଜର ନାହିଁ।
ନାଇଁ ବାବୁ,
କିନ୍ତୁ ଆମେ ଗୋଟେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ, ଆମେ କିଏ ପଢ଼ୁଛୁ ସେଠି? CBSE ବା ସେଣ୍ଟ୍ରାଲ ସ୍କୁଲ ମାନଙ୍କରେ ଓଡ଼ିଆର ଯେଉଁମାନେ efficient boys, better students are reading, ଯେ ସେମାନେ ଯଦି ଓଡ଼ିଆ ଭାଷା ନ ଜାଣିଲେ ତାହେଲେ ଓଡ଼ିଆ ଭାଷାର ଭବିଷ୍ୟତ କ'ଣ ହେବ? ଏବଂ ସେଇଟା କେହି ନଜର ଦେଉଛି କି?
ତ
ତେଣୁ ଏ ପ୍ରଶ୍ନ ଉଠିବ ଆଗକୁ।
ସରକାର 8 ମାସ ହେଲା ତିଆରି ହେଇଛି। ଓଡ଼ିଆ ଅସ୍ମିତା ତ ଏପର୍ଯ୍ୟନ୍ତ ବିଜେପି ତରଫରୁ ଭଲ ଭାବରେ ବୁଝେଇ ଦେବା ଉଚିତ ମୋତେ ଲାଗୁଛି। ଆ ଉପରେ ବ୍ୟାପକ ଭାବରେ ଓଡ଼ିଆ ଅସ୍ମିତାଟା ଏକ୍ଜାକ୍ଟଲି କ'ଣ, ମୋର ଯେତିକି ଲିମିଟେଡ୍ ଅଣ୍ଡରଷ୍ଟାଣ୍ଡିଂ ମୁଁ ତା ଭିତରେ କହିପାରେ, ଓଡ଼ିଆ ସ୍ପିରିଟ୍, ଓଡ଼ିଆ ମନୋଭାବର ପ୍ରତିଫଳନ ସବୁ କ୍ଷେତ୍ରରେ ହେବ। ମାନେ ଆମେ ଓଡ଼ିଶା ଆଉ ଓଡ଼ିଆକୁ ଆଖି ଆଗରେ ରଖି, କେନ୍ଦ୍ରରେ ରଖି ସବୁ ପ୍ରକାରର ନିଷ୍ପତ୍ତି ନେଉଛେ। ଏ ହେଉଛି ଓଡ଼ିଆ ଅସ୍ମିତା। ଓଡ଼ିଆ ଲୋକଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଯେତେବେଳେ ସରକାର ସମସ୍ତ ନିଷ୍ପତ୍ତି ନିଅନ୍ତି, ତାକୁ ଆମେ ଓଡ଼ିଆ ଅସ୍ମିତା ବୋଲି କହିବା। ଏବଂ ସେଇ କ୍ରମରେ ଆପଣ ଦେଖିବେ କୋଉଠି କୋଉଠି ଗୋଟେ ଗୋଟେ ବ୍ୟତିକ୍ରମ ହବ, କାରଣ ବର୍ଷ ବର୍ଷ ବହୁତ ହବ।
ବ୍ୟତିକ୍ରମ ନାହିଁ, ବହୁତ ବ୍ୟତିକ୍ରମ। ଗୋଟେ ଏତେ ବଡ଼ ଇନଭେଷ୍ଟମେଣ୍ଟ କନଫରେନ୍ସ ହେଲା, ମୋତେ ଇନଭେଷ୍ଟମେଣ୍ଟ କନଫରେନ୍ସରେ କେତେ ଜଣ ଓଡ଼ିଆ ଏଣ୍ଟରପ୍ରିନିୟର୍ସ ଥିଲେ ମୋତେ ଦେଖିଲେ? ଟେଲ୍ ମି, ଗୋଟେ ଓଡ଼ିଆ ଏଣ୍ଟରପ୍ରିନିୟର୍ସ ଥିଲେ କି ସେଠି?
ନାଇଁ, ଥିଲେ।
ଓଡ଼ିଆ ଏଣ୍ଟରପ୍ରିନିୟର ନାହାନ୍ତି ଭାରତବର୍ଷରେ?
ଥିଲେ ଯେ, କିନ୍ତୁ ତାଙ୍କୁ ଟିକେ ଆଗକୁ ଆଣିବାର ଆବଶ୍ୟକତା ଥିଲା।
ବିଲକୁଲ ହଜିଗଲେ ସିଏ।
ହଁ, ସେମାନଙ୍କୁ ମନେ କରନ୍ତୁ ତାରା ପଟ୍ଟନାୟକ।
ହଁ, କାହିଁକି ଆସିବେ?
ସେ ତ ଯାଇକରି ବର୍ତ୍ତମାନ ଗୁଜୁରାଟରେ ଫ୍ୟାକ୍ଟ୍ରି ଲଗାଉଛନ୍ତି। ମୁଁ କହୁଛି ମାନେ ହାତ ଗଣତି ବ୍ୟକ୍ତି ଯୋଉମାନେ ଅଛନ୍ତି ତାଙ୍କ
ନାଇଁ, ଆହୁରି ଅଛନ୍ତି ଓଡ଼ିଆ ଲୋକ ଯୋଉମାନେ ବାହାରେ ଇଣ୍ଡଷ୍ଟ୍ରି କରିଛନ୍ତି।
ହଁ, ମୁଁ ସେୟା କହୁଛି।
କିନ୍ତୁ ତାଙ୍କୁ ଓଡ଼ିଶା ରେକଗ୍ନିସନ ନାହିଁ। ଓଡ଼ିଶାର ଇନଭେଷ୍ଟମେଣ୍ଟ କନଫରେନ୍ସ ତାଙ୍କୁ କୁହାହଉନି ତମେ।
ବିରାଟ ଗୋଟେ ଆଳୁ ଚାଷ କରି ସେଠି ଗୋଟେ ଫ୍ୟାକ୍ଟ୍ରି ଲଗେଇ ଆଉ ବଡ଼ ଧରଣର ଗୋଟେ କାମ କରୁଛନ୍ତି ତାରା ପଟ୍ଟନାୟକ। କିନ୍ତୁ ତାଙ୍କୁ ତ ଆମେ ସମ୍ମାନିତ କରିବା କଥା ଓଡ଼ିଶାରେ, ଯିଏ ଗୁଜୁରାଟରେ ଯାଇ ଏତେ ବଡ଼ କାମ କରିପାରୁଛନ୍ତି। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଓଡ଼ିଶା ବାହାର ଓଡ଼ିଆ ସ୍ପିରିଟର ଜୟଗାନ କରିବା, ଅର୍ଥାତ୍ ଓଡ଼ିଆ ଲୋକଙ୍କୁ ଆଗକୁ ଆଣିବା,
ଓଡ଼ିଆ ଲୋକ ଆଗକୁ ଆଣିବ ଆଉ ଓଡ଼ିଆ ଲୋକ ଗର୍ବ କରିବେ ଓଡ଼ିଶାକୁ ନେଇକି।
ଓଡ଼ିଶାକୁ କେନ୍ଦ୍ରରେ ରଖି ସମସ୍ତ ନିଷ୍ପତ୍ତି
ଗାଁ ଗହଳ ଚାରିଆଡ଼େ ଓଡ଼ିଶାକୁ ନେଇ ସେମାନେ they will feel
କିନ୍ତୁ ଆପଣ ଯୋଉ କହିଲେ ଡିଜି ଆଉ
ମୁଁ କହିଲି ସେଟା ଓଡ଼ିଆ cadre officer।
ଯେ ଓଡ଼ିଆ ଲୋକ ହେବେ ଡିଜି।
ମୁଁ ସେ କଥା କହୁନି।
ହଁ, କିନ୍ତୁ ସେମାନେ ଯିଏ ହୁଅନ୍ତୁ, ଓଡ଼ିଆ ସ୍ପିରିଟକୁ, ଓଡ଼ିଆତ୍ୱକୁ, ଓଡ଼ିଆ ମନୋଭାବକୁ, ଓଡ଼ିଶାକୁ କେନ୍ଦ୍ରରେ ରଖିକିରି କାମ ହେବ।
ମୁଁ ସେ କଥା କହୁନି।
ଏ ସେଣ୍ଟରରେ ରହିବ ଓଡ଼ିଶା ଆଉ ଓଡ଼ିଆ। ଏ ହେଉଛି ଓଡ଼ିଆ ଅସ୍ମିତା। ତେଣୁ ଏ କ୍ଷେତ୍ରରେ ଯଦି ନ ରଖିପାରିଲା, ଅରୁଣ ସାହୁ କହୁଛନ୍ତି, ତାହେଲେ ତମେ ବି ମରିବ, ସେ କ୍ଷେତ୍ରରେ ପ୍ରଶ୍ନ ଉଠିବ।
ନିଶ୍ଚିତ।
କିନ୍ତୁ ସେ କ୍ଷେତ୍ରରେ ଆମେ ତ ଜାଣିନୁ।
ନାଇଁ, ଠିକ, ମୁଁ ତ କହୁଛି କରିପାରିବେନି ବୋଲି।
5T ଆଉ ଓଡ଼ିଆ ଅସ୍ମିତା, 5T ପାଇଁ ସେମାନେ ମରିଛନ୍ତି। ଓଡ଼ିଆ ଅସ୍ମିତାକୁ ଆଉ 5 ବର୍ଷ ଭିତରେ, 5 ବର୍ଷ ତ ନାହିଁ, ଆହୁରି କମିଗଲାଣି ସମୟ, ୟା ଭିତରେ ଆଉ 4 ବର୍ଷ ଭିତରେ ଓଡ଼ିଆ କୁ କେନ୍ଦ୍ରରେ ରଖିକିରି କ'ଣ କରିବ ହବ, ସେ କଥା ଭାରତୀୟ ଜନତା ପାର୍ଟି ପାଇଁ ନିହାତି ଗୋଟେ ବଡ଼ ଚ୍ୟାଲେଞ୍ଜ ହବ।
ଜନତା ପାର୍ଟି ସେଥିପାଇଁ ନୁହଁ, ମୁଁ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଭାରତୀୟ ଜନତା ପାର୍ଟି କ'ଣ କରୁଛି ଡିଫରେଣ୍ଟ ମ୍ୟାଟର। କିନ୍ତୁ ଯିଏ ବର୍ତ୍ତମାନ ସରକାର ଦାୟିତ୍ୱ ନେଇଛନ୍ତି ମୋହନ ଚରଣ ମାଝୀ, it's a challenge for ଯେ ଯେଉଁ ସିଏ ମୋତେ ସବୁବେଳେ ଏଇଟା କହୁଛନ୍ତି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ପ୍ରତିଫଳିତ ଅନେକ ଷ୍ଟେଜରେ ହେଇପାରୁନି ବୋଲି ଭାବୁଛି। ଯଦି କାର୍ଯ୍ୟକ୍ଷେତ୍ରରେ ଦେଖିଥିବେ, କେତେ ଗୁଡ଼ା ଘଟଣା ମୁଁ ଦେଖିଲିଣି। ଏଇ ଯେଉଁ ଓଡ଼ିଆ ଅସ୍ମିତାର ସ୍ପିରିଟଟାକୁ ଯଦି ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଅଫିସର, ପ୍ରତ୍ୟେକ ସଂସ୍ଥା ଅନୁଭବ କରିବ, ନାଇଁ, ଏଇଠି ଗୋଟେ ଓଡ଼ିଆ ସ୍ପିରିଟ୍ ଅଛି, କେଉଁଥିରେ ଓଡ଼ିଆ ସ୍ପିରିଟଟା ରହୁଛି ଆପଣ ଦେଖନ୍ତୁ। ମୁଁ ସେଇଟା କହିଲି, ଦେଖନ୍ତୁ, ଆପଣ ଗୋଟେ ଏତେ ବଡ଼ ଇନଭେଷ୍ଟମେଣ୍ଟ କଲେ, କିନ୍ତୁ 10ଟା ଓଡ଼ିଆ ବାହାର କରିଥାନ୍ତେ।
ଆପଣ ଆଉ ଗୋଟେ କଥା ମୁଁ ଉଦାହରଣ ଦଉଛି, ଯୋଉ କାମ କଣ୍ଟ୍ରାକ୍ଟର ଶବ୍ଦଟା, ଠିକାଦାର, ଆମେ ସବୁବେଳେ ଠିକାଦାର ମାନଙ୍କୁ ଶୋଧୁ, ଗାଳି ଦଉ, ଏ ଠିକାଦାର ଖାଇଲେ, ବେପାର କଲେ। ଓଡ଼ିଶା ତ ବ୍ୟବସାୟ କ୍ଷେତ୍ରରେ ପଛରେ ଅଛି, ଠିକାଦାରୀ କ୍ଷେତ୍ରରେ ମଧ୍ୟ ପଛୁଆ ଅଛି। ଆଜି ଯଦି ଗୋଟେ 500 କୋଟିର, 200 କୋଟିର, 1000 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଆସିବ, ଆପଣ ଓଡ଼ିଶା ବାହାର ଲୋକଙ୍କୁ ଯୋଗାଡ଼ କରିବେ, କାରଣ ଓଡ଼ିଆ ଲୋକଙ୍କର ଯୋଗ୍ୟତା ନାହିଁ। ସେ
ମୁଁ ଏଥିରେ ଏକମତ ନୁହେଁ ଆପଣଙ୍କ ସାଙ୍ଗରେ। ଓଡ଼ିଆ ଲୋକଙ୍କୁ ଜାଣି ଶୁଣିକି ଏଇ ଅବସ୍ଥାକୁ ନେଇଯାଇଛି। ଆପଣ ମୋତେ କହୁଛୁ, ଓଡ଼ିଆ ଲୋକମାନେ ଯେତେବେଳେ ଓଡ଼ିଶାର ମେଜର କଣ୍ଟ୍ରାକ୍ଟର, ମୁଁ ଧନ୍ୟବାଦ ଦେବି ସେତେବେଳେ ମୋତେ କଂଗ୍ରେସ ସରକାରଙ୍କୁ, ସେ ଗୁଡ଼ା ଓଡ଼ିଆ
କଣ୍ଟ୍ରାକ୍ଟର ତିଆରି ହେଇଥିଲେ ସେତେବେଳେ।
କିନ୍ତୁ ତାଙ୍କୁ ଗୋଟେ ସମୟରେ ସେମାନଙ୍କୁ ମାରି ଦିଆଗଲା। ସେମାନଙ୍କୁ ମାରି ଦେଇକି ଆମେ ବାହାର କଣ୍ଟ୍ରାକ୍ଟର ଆଣିବୁ।
ସେମାନଙ୍କୁ ଆରେଷ୍ଟ କରାଗଲା, ଟେଣ୍ଡର ଫିକ୍ସିଂ ସମ କୁହାଯାଇ। କିନ୍ତୁ ଠିକାଦାର ତ ଗୋଟେ ଏମିତି ଗୋଟେ ଶବ୍ଦ ନୁହେଁ ଯେ କଣ୍ଟ୍ରାକ୍ଟର ମାନେ ସବୁ ବାହାରୁ ଆସିବେ, ତାଙ୍କୁ ଚୋର ବୋଲି କହିକିରି ଆମେ ଓଡ଼ିଆ ଲୋକଙ୍କୁ ସବୁ ପଛରେ ରଖିବା।
ନାଇଁ,
ଠିକାଦାରୀ ମାନେ ଚୋରି, ଏକଥା କିଏ କହିଛି?
ନାଇଁ।
Professionals ମାନେ ଆସିବେ।
ବାହାର କହୁଛି ସେଟା ଏଠି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଦରକାର। ଗୋଟେ ଭଲ 200 କୋଟି ଟଙ୍କା, 400 କୋଟି ଟଙ୍କା, 500 କୋଟି ଟଙ୍କାର କାମ କରିବା ପାଇଁ ଗୋଟେ ଶକ୍ତ ଇନଫ୍ରାଷ୍ଟ୍ରକ୍ଚର ଦରକାର।
ସେଥିପାଇଁ ଆମେ ଆମେ ଯାଇ ଓଡ଼ିଶାରେ, ଓଡ଼ିଆ ଭଳିଆ ରାଜ୍ୟରେ, ଓଡ଼ିଶା ଭଳିଆ ରାଜ୍ୟରେ ଆମର ବଜେଟରୁ ବାହାରୁଥିବା ବଜେଟରୁ ଯେଉଁ ଟଙ୍କା ଆମେ ଆଲଟ କରୁଛେ, ଏ ଟଙ୍କା L&T ପାଖକୁ ଯାଉଛି।
ସେ contractor ଦରକାର।
ଏ ଟଙ୍କା ଅଲଗା ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ ପାଖକୁ ଯାଉଛି। ଓଡ଼ିଶାରେ ଓଡ଼ିଆ ଲୋକ କଣ୍ଟ୍ରାକ୍ଟର ବନୁନାହାନ୍ତି। ଆମ ବଜେଟର ଗୋଟେ ସିଂହଭାଗ ପଳେଇ ଯାଉଛି ବାହାର ରାଜ୍ୟର କଣ୍ଟ୍ରାକ୍ଟରଙ୍କ ପାଖକୁ, ମହାରାଷ୍ଟ୍ରକୁ, ଆନ୍ଧ୍ରକୁ, ତାମିଲନାଡୁକୁ। ଇଏ ହେଉଛି ଓଡ଼ିଆ ଅସ୍ମିତା ପ୍ରତି ଗୋଟିଏ ବଡ଼ ବିପଦ ଯେ ଆପଣ ପ୍ରଫେସନାଲ କଣ୍ଟ୍ରାକ୍ଟର ମାନଙ୍କୁ ତିଆରି କରିବା ଉଚିତ, ଯେଉଁମାନେ ଭଲ କାମ କରିପାରିବେ। ସେମାନଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେମାନଙ୍କ ପାଖରେ ବ୍ୟବସ୍ଥା ନାହିଁ ଓଡ଼ିଶାରେ ବଡ଼ ବଡ଼ କାମ କରିବା ପାଇଁ। ଏ ତ ଟଙ୍କା ଆମର ସବୁ ସାଡ଼େ ପଡ଼େ। ଯଦି ଗୋଟେ ଓଡ଼ିଆ ଲୋକଟେ କାମ କରୁଥାନ୍ତେ, ତା ପାଖରେ 500 1000 ଲୋକ ଓଡ଼ିଆ ଲୋକ ବି କାମ କରୁଥାନ୍ତେ। ଇଏ ସବୁ ଗୋଟେ ଗୋଟେ ବିପଦ ଯାହା ନବୀନ ବାବୁଙ୍କ ସମୟରେ ଦେଖାଯାଇଥିଲା। ଯେତେ ବଡ଼ ପ୍ରୋଜେକ୍ଟ ସେତେ ବାହାର ଲୋକ। ଓଡ଼ିଆ ଲୋକଙ୍କର ପ୍ରୋଜେକ୍ଟ ହେଉଛି ଓଡ଼ିଶା ପାଇଁ, ପଇସା ଯାଉଛି ବାହାର ଲୋକ।
ଏକ୍ଜାକ୍ଟଲି, ସେମାନେ ଯୋଉଟା କରିଥିଲେ, ଏମାନେ ତାକୁ ପରପିଚୁଏଟ୍ କରୁଛନ୍ତି ନା କିଛି ବିପରୀତ କାମ ତା ଦେଖନ୍ତୁ ଆପଣ।
ଆଉ ଓଡ଼ିଶାର ଖଣି ସମ୍ପତ୍ତି ଅଣ ଓଡ଼ିଆଙ୍କ ହାତରେ ସବୁ ବନ୍ଧା ପଡ଼ିଛି ବର୍ତ୍ତମାନ। ଆଉ ଅଣ ଓଡ଼ିଆ କଣ୍ଟ୍ରାକ୍ଟର ଆସିକରି ଓଡ଼ିଶାର ଖଣିର ସବୁଯାକ ବେନିଫିଟ।
ଖଣିର ଲିଜ୍ ସେମାନଙ୍କ ହାତରେ, ଖଣି ଚଳଉଛନ୍ତି ସେଇ ମାନେ ଆମ ଲୋକ।
ଏ ସବୁ କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଆସିବା ଦରକାର ଯେ ଓଡ଼ିଆ ଆଉ ଓଡ଼ିଶା ସବୁବେଳେ ଆଗରେ ରହୁଛି। ଓଡ଼ିଆ ଲୋକଙ୍କର ବେନିଫିଟରେ ଏଇଟା ଲାଗୁଛି ଇଣ୍ଡିଭିଜୁଆଲି। ଆପଣ ଦେଖନ୍ତୁ ରାମୋଜୀ ରାଓ।
ଆପଣ ଯୋଉଠି ଯୋଉ ରାଜ୍ୟରେ ଏଇ ଯୋଉ ପରିଚୟଟା ଅଛି, ମୁଁ ସେଇଟା କୁହେ। ଆପଣ ଦେଖନ୍ତୁ, ଭାରତବର୍ଷରେ ମୁଁ ବାରମ୍ବାର କହୁଛି, ଲେଖିଥିଲି ମଧ୍ୟ, ଯେତେ ରାଜ୍ୟ ଅଛନ୍ତି ଭାରତବର୍ଷରେ, southern states are the best states. ଆପଣ ଆର୍ଥିକ ଦୃଷ୍ଟିରୁ ଯୋଉ ଦୃଷ୍ଟିରୁ ଦେଖିବେ, ସେମାନେ ବହୁତ ଆଗରେ। ତାର କାରଣ କହୁଛି, ତାଙ୍କର ଭାଷା ଆନ୍ଦୋଳନ, ତାଙ୍କର ରାଜ୍ୟ ପ୍ରତି ବା ତାଙ୍କର ସଭ୍ୟତା, ତାଙ୍କର ଅଞ୍ଚଳ ପ୍ରତି ତାଙ୍କର କମିଟମେଣ୍ଟ। ଦେଖନ୍ତୁ, ଦକ୍ଷିଣ ଭାରତ ରାଜ୍ୟମାନେ ଅର୍ଥନୀତି କ୍ଷେତ୍ରରେ, ଶିକ୍ଷାରେ, ସବୁ ସ୍ୱାସ୍ଥ୍ୟରେ, ସବୁଥିରେ ଭାରତର ସବୁ ରାଜ୍ୟଠୁ ଆଗରେ ଅଛନ୍ତି। ଅଛନ୍ତି ନା ନାଇଁ?
ହଁ।
ସେ ତ ଡବଲ ଇଞ୍ଜିନ୍ ସରକାର ନୁହନ୍ତି। ସେ ରାଜ୍ୟମାନେ କେହି ଡବଲ ଇଞ୍ଜିନ୍ ସରକାର କି? କେମିତି କରୁଛନ୍ତି? ତେଣୁ ଆମେ ଡବଲ ଇଞ୍ଜିନ୍ ହେଇକି ଆମର ଲାଭ ହେଲା କ'ଣ ଯଦି ଆମେ ନ ପାଇବୁ ସେ ବେନିଫିଟ୍? ଏବଂ ଦେଖନ୍ତୁ, ବର୍ତ୍ତମାନ ବଡ଼ କଥା ହେଉଛି ଷ୍ଟାର୍ଟଅପ୍ରେ, ଷ୍ଟାର୍ଟଅପ୍ ପାଇଁ ତ ଓଡ଼ିଶାରୁ ଲୋକ ବାହାରିବା କଥା। ଓଡ଼ିଶାରେ ଷ୍ଟାର୍ଟଅପ୍ କେତେ ଷ୍ଟାର୍ଟଅପ୍ ନାଇଁ, ଯୋଉ ପରିମାଣରେ ହେବା କଥା ଷ୍ଟାର୍ଟଅପ୍ରେ।
ବାହାରୁଛନ୍ତି, କିନ୍ତୁ ହାତ
ଆପଣ ତ ଆମର ମିଳିବ କିଏ ଗଭର୍ଣ୍ଣମେଣ୍ଟ ଯୋଉ ଇନିସିଏଟିଭ୍ ନେବା କଥା ଷ୍ଟାର୍ଟଅପ୍ ପାଇଁ, ମୁଁ ତ ଭାବୁଛି ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ନେଉନାହିଁ। ଯଦି ସେଥିପାଇଁ ସୁବିଧା ଅଛି, କାହିଁ କରୁନାହାନ୍ତି? ହଉନି।
ହଁ, ଓଡ଼ିଆ ଅସ୍ମିତାର ଆବଶ୍ୟକତା ଅଛି ସବୁ କ୍ଷେତ୍ରରେ।
ଆପଣ ନିଜେ କହିଲେ, ଓଡ଼ିଶାର ଲୋକମାନେ ଯେ ଆମେରିକାରେ ଥାଆନ୍ତୁ, ଏଠି ଥାଆନ୍ତୁ, ସେଠି ଥାଆନ୍ତୁ, ତାଙ୍କ ମନ ଭିତରେ ଆଇଡ଼ିଆ ଅଛି, ସେ ଚାହୁଁଛନ୍ତି ଏଠି ଓଡ଼ିଶାରେ କିଛି କରିବା ପାଇଁ। କିଏ ସେ ସୁଯୋଗ ଦେଲେ ବି ଏଠି ସେମାନେ କରିପାରିବେ।
ବରଂ ଓଡ଼ିଆ ଅସ୍ମିତା ଗୋଟେ ବିଭାଗ ଖୋଲିଲେ ବେଟର ହୁଅନ୍ତା ବାବୁ, ମୋତେ ଲାଗୁଛି ଯେ ଯେତେ ଓଡ଼ିଶାର ଯେମିତି 5T ଖୋଲା ଯାଇଥିଲା, ମୁଁ ଗୋଟେ ୱାଇଲ୍ଡ ଇମାଜିନେସନରେ କହୁଛି, ପ୍ରତ୍ୟେକ ବିଭାଗରେ ଓଡ଼ିଆ ଅସ୍ମିତାର ପ୍ରତିଫଳନ ହେଉଛି କି ନାହିଁ ତାର ଗୋଟେ ତଦାରଖ ଆବଶ୍ୟକ।
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି। ସେ ଯେମିତି 5T actually ତଦାରଖ କଲେନି, ସେ ନିଜେ ଭାବିଲେ "I'm the super chief secretary" ଭାବିକି କାମ କଲେ। କିନ୍ତୁ ଏଠି 5T ଏ ଓଡ଼ିଆ ଅସ୍ମିତା ସବୁ ଡିପାର୍ଟମେଣ୍ଟରେ କାର୍ଯ୍ୟକାରୀ ହେଉଛି ନା ନାହିଁ, ସେଇଟା କିଏ ତଦାରଖ କରୁଛି?
ତାକୁ କୋଅର୍ଡିନେଟ୍ କରିବା ପାଇଁ ଗୋଟେ ଜଣେ ମିନିଷ୍ଟର ରହିବା ଉଚିତ ଏବଂ ଗୋଟିଏ ଡିପାର୍ଟମେଣ୍ଟ ଏଥିପାଇଁ ଖୋଲାଯିବା ଦରକାର।
ମିନିଷ୍ଟର ସେ ସୂର୍ଯ୍ୟବଂଶୀ ଅଛନ୍ତି ବୋଲି କିଏ କହୁଛନ୍ତି, ମୁଁ ଜାଣିନି। କିନ୍ତୁ ଏଇଟା ହେବା
ନାଇଁ, ଏ ସମ୍ପର୍କରେ ଓଡ଼ିଆ ଅସ୍ମିତା ପ୍ରତିଫଳନ ପ୍ରତ୍ୟେକ ବିଭାଗରେ, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଅର୍ଡରରେ ପ୍ରତିଫଳନ ହେଉଛି କି ନାହିଁ, ଅଣ ଓଡ଼ିଆଙ୍କୁ ବେନିଫିଟ୍ ଦେବା ପାଇଁ ଓଡ଼ିଶା ଆଉ ଓଡ଼ିଶାର ବ୍ୟବସ୍ଥା କାମ କରିବା ଉଚିତ ନୁହେଁ ଏବଂ ଓଡ଼ିଆ ଲୋକ ସବୁବେଳେ ଆଗରେ ରହିବା ଉଚିତ ଓଡ଼ିଆ ଆଡମିନିଷ୍ଟ୍ରେସନ। ଏ ହେଉଛି ଓଡ଼ିଆ ଅସ୍ମିତା। ବହୁତ ଧନ୍ୟବାଦ ରବି ବାବୁ ଆପଣଙ୍କର ମତାମତ ପାଇଁ ଆଜିର କାର୍ଯ୍ୟକ୍ରମ।
ଆଇଲା ରେ ଆଇଲା। ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା। ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶେଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ nano urea plus.